ହ୍ୟାଲୋ ସାଙ୍ଗମାନେ, ମୋ ନାଁ ଚିନୁ। ଚାଲନ୍ତୁ ଦେଖିବା ଆଜି ଆମେ କେମିତି ଗାଡ଼ି ଚଲେଇବା। ଫାଷ୍ଟ ତ ମୁଁ କହିବାକୁ ଚାହିଁବି, ମୁଁ ହେଲେ ବି ଏବେ ନୂଆ ନୂଆ ହିଁ ଗାଡ଼ି ଶିଖିଛି, ବୁଝିଲେ କି? ମୋର ଯାହା ଏକ୍ସପିରିଏନ୍ସ ଅଛି, ମୁଁ ସେଇଟା ଆପଣଙ୍କୁ ଶୋ କରେଇବି। ଆଉ ତ ଠିକ୍ ଅଛି, ଆପଣ ଦେଖନ୍ତୁ, ଗାଡ଼ିର ଏଇ ତିନିଟା ଇଏ ଅଛି, ବୁଝିଲେ ନାହିଁ? ଫାଷ୍ଟ ହେଲା କ୍ଲଚ୍, ଦେନ୍ ବ୍ରେକ୍, ତାପରେ ଆକ୍ସିଲେରେସନ୍, ବୁଝିଲେ କି? ଏକ୍ସିଲେଟର ଯେଉଁଟା ଆମେ କହୁଛନ୍ତି। ପୁଣି ଇଏ ହେଲା ଆମର ଗିଅର ଆଣ୍ଡ ହ୍ୟାଣ୍ଡ ବ୍ରେକ୍, ବୁଝିଲେ କି? ଗାଡ଼ି ଯେତେବେଳେ ଆପଣ ଯେତେବେଳେ ହେଲେ ଚଲାନ୍ତୁ ନା କାହିଁକି, ସିଟ୍ ବେଲ୍ଟଟା ନିହାତି ଭାବେ ଆପଣଙ୍କୁ ଲଗାଇବାକୁ ପଡ଼ିବ, ବୁଝିଲେ? ନହେଲେ ନାହିଁ, ଯେଉଁ ପ୍ରକାର ମାନେ ଆଜିକାଲିର ଟ୍ରାଫିକ୍ ନିୟମ ଯାହା ହେଲାଣି, ଆପଣ ଭଲରେ ଗଲେ ମଧ୍ୟ ଲୋକମାନେ ଆପଣଙ୍କୁ ଠକିକି ପଳେଇବେ, ବୁଝିଲେ କି? ଆମର ଇଣ୍ଡିଆରେ ଲୋକ କମ୍ ନାହାନ୍ତି ଯାହାକି ଆପଣଙ୍କୁ ଠକି ଦେଇକି ପଳେଇବେ କି ଆପଣ କାହାକୁ କେତେବେଳେ ଠକିଦେବେ। ଦିନ କାଳ ଠିକ୍ ନାହିଁ, କାଳେ କ'ଣ ହେବ, ବୁଝିଲେ କି? ତ ଆମେ ଷ୍ଟାର୍ଟ କ'ଣ କରିବା ନା କେଉଁଠୁ ଦେଖନ୍ତୁ, ଯେହେତୁ ହ୍ୟାଣ୍ଡ ବ୍ରେକ୍ଟା ଟେକା ହେଇଛି, ତ ଆମକୁ ଫାଷ୍ଟ କ'ଣ କରିବାର ଅଛି? ବ୍ରେକ୍ଟାକୁ ଦେବାକୁ ପଡ଼ିବ। ବ୍ରେକ୍ ଦେଇକି ହ୍ୟାଣ୍ଡ ବ୍ରେକ୍କୁ ତଳକୁ କରିବା, ବୁଝିଲେ କି? ହ୍ୟାଣ୍ଡ ବ୍ରେକ୍ ତଳକୁ କଲେ ଦେନ୍ କ'ଣ କରିବା? ଇଗ୍ନିସନ୍ ଅନ୍ କରିବା, ବୁଝିଲେ? ଇଗ୍ନିସନ୍ଟା ଅନ୍ ହେଲା, ଦେଖନ୍ତୁ, ଇଗ୍ନିସନ୍ ଅନ୍ ହେଲା, ଜଣାପଡ଼ୁଛି। ଇଗ୍ନିସନ୍ ଅନ୍ କଲା ପରେ ଆମକୁ କ'ଣ କରିବାର ଅଛି? ସେଲ୍ଫ ଦେବାର ଅଛି। ସେଲ୍ଫ ଦେବା। ଗାଡ଼ି ନ୍ୟୁଟ୍ରାଲରେ ଅଛି ମୋର, ଦେଖିପାରୁଥିବେ, ବୁଝିଲେ କି? ସେଲ୍ଫ ଦେଲି ମୁଁ, ଦେଖନ୍ତୁ, ମୋ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଦେନ୍ କ୍ଲଚ୍କୁ ପୁରା ଆମେ ଚକୁଡ଼ିକି କ'ଣ କରିବା ନା 1 ନମ୍ବର ଗିଅର ଦେବା। 1 ନମ୍ବର ଗିଅର ହେଲା। ଦେନ୍ ଆମେ କ'ଣ କରିବା ନା ବ୍ରେକ୍ଟାକୁ ଛାଡ଼ିବା। ବ୍ରେକ୍ଟାକୁ ଛାଡ଼ିଲା ପରେ ଧୀରେ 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 ଆପଣ କ୍ଲଚ୍ଟାକୁ ଛାଡ଼ିବେ, ବୁଝିଲେ? ଧୀରେ ଧୀରେ କ୍ଲଚ୍ଟାକୁ ଛାଡ଼ିବା ପରେ କ'ଣ ହେବ ନା ଆପଣଙ୍କ ଗାଡ଼ିଟା ଆରାମସେ ଗଡ଼ିବ। ଆଉ ମୁଁ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ କଥା ଏଇଠି କ'ଣ ନା ନୂଆ ଶିକାଳି ପିଲାଙ୍କ ପାଇଁ, ମୁଁ ଟୋଟାଲି ଦେଖନ୍ତୁ ଏଇଠି ଏକ୍ସିଲେଟର ଦେଇନି, ଦେଖିପାରୁଥିବେ ଆପଣ, ହେଲା କି? ଗାଡ଼ି ଟିକେ ଗଡ଼ିଲା ପରେ ଯିଏ ନୂଆ ଶିଖୁଥିବେ ତାଙ୍କୁ କ'ଣ ପ୍ରୋବ୍ଲେମ୍ ହେବ ଜାଣିଛନ୍ତି ନା? ଗିଅରଟା ପକେଇଲା ବେଳକୁ ପୁଣି ଆପଣଙ୍କୁ ଗିଅର ବକ୍ସକୁ ଅନେଇବାକୁ ପଡ଼ୁଥିବ, ଦେଖିଲେ କି? କ୍ଲଚ୍ଟା ଦେବେ, 2 ନମ୍ବର ଗିଅର ଦେବେ, ବୁଝିଲେ? କିଛି ନାହିଁ, ଗିଅର ବକ୍ସକୁ ଫାଷ୍ଟ ଦେଖିକି ଜାଣିଦେବେ କେତେବେଳେ କେଉଁ ଇଏରେ ପକେଇବାକୁ ପଡ଼ିବ, ବୁଝିଲେ? ଦେନ୍ ଧୀରେ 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 ଏକ୍ସିଲେଟର ଦବେଇବେ। ଧୀରେ ଧୀରେ ଦେବେ, ବେଶୀ ଜୋରସେ ଦେବା ଦରକାର ନାହିଁ, ଯେହେତୁ ଆପଣ ନୂଆ ଶିଖୁଛନ୍ତି, ନହେଲେ ବହୁତ ଅସୁବିଧା ହେବ, ବୁଝିଲେ କି? ପ୍ରବଳ ଗରମ ହେଉଛି ରେ ଭାଇ, ଆଜି ଚଳି ହେବନି। ବୋଧେ ଭଏସଟା ଟିକେ କମି ଯାଇପାରେ, ଏସିଟା ଦେଲେ ନା ତ ଅସୁବିଧା ହେଇପାରେ, ସେଥିପାଇଁ କ୍ଷମା କରିବେ, ବୁଝିଲେ ନା? ତ ସିଟ୍ ବେଲ୍ଟ ତ ନିହାତି ଭାବେ ଦରକାର ଗାଡ଼ି ଚଲେଇବା ପାଇଁ। ଆଉ କ'ଣ କହିବି, ଆଜିକାଲି ଦୁନିଆ ଯାହା ହେଲାଣି, ଆପଣମାନେ ତ ଆକ୍ସିଡେଣ୍ଟ ଦେଖିପାରୁଥିବେ ୟୁଟ୍ୟୁବରେ ହଉ କିମ୍ବା ଯେକୌଣସି ଫେସବୁକ୍ରେ, ଆପଣ ସୋସିଆଲ ମିଡ଼ିଆ ସାହାଯ୍ୟରେ। ଧୀରେ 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 ଗାଡ଼ି ଗଡ଼ିବ, ବୁଝିଲେ କି ଆପଣ? ଦେନ୍ ଆପଣ ତାପରେ ଏକ୍ସପିରିଏନ୍ସ ଆପଣଙ୍କୁ ହେଇଯିବ ଯେହେତୁ। ତାପରେ ଦେଖନ୍ତୁ, ଏଇ କାର୍ ଗାଡ଼ି ଗୁଡ଼ା ଯିଏ ନୂଆ ଶିଖୁଛନ୍ତି ତାଙ୍କମାନଙ୍କୁ ଚଲେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ୟାର ଯେଉଁ ବନେଟ୍ ଯେଉଁ ନାହିଁ କି, ତଳୁଆ ରହିଯାଏ ନା, ଆପଣମାନଙ୍କୁ ଜଣା ପଡ଼ୁନଥିବ, ବୁଝିଲେ କି? ଆପଣ ମାପ ଜାଣିପାରିବେନି, ଆଗରେ କେଉଁ ଗାଡ଼ି ଥିବ ବୋଲେ ସେଇଟାକୁ ଠକି ଦେଇପାରନ୍ତି, ଭୟ କରିବେ। ସେଥିପାଇଁ ପୁରା ଏକ୍ସପିରିଏନ୍ସ ହେଲା ପରେ ଆପଣଙ୍କର ଆପଣ ଯାଇକି ଯିବେ ମାର୍କେଟକୁ, ନହେଲେ ନାହିଁ ଅସୁବିଧା ହେବ, ବୁଝିଲେ? ଦେନ୍ ଧୀରେ ଧୀରେ ଗଲା ପରେ ଆପଣଙ୍କର ସ୍ପିଡ଼ ବଢ଼ିଲା ପରେ ପୁଣି ଥରେ ଆପଣ ଗିଅର ଦେଇକି ଥାର୍ଡ଼ ନମ୍ବର ଗିଅର ପକାଇବେ, ଠିକ୍ ଅଛି? ଦେଖନ୍ତୁ, ଥାର୍ଡ଼ ନମ୍ବର ଗିଅର ଦେଲି ମୁଁ, ଟୋଟାଲି ଏକ୍ସିଲେଟର ଚକୁଡ଼ୁନି, ମୋ ଗାଡ଼ି ସ୍ପିଡ଼ ଗଲାଣି, ବୁଝିଲେ କି? ଏଇଟା ଗୋଟେ ବେନିଫିଟ୍ ଅଛି ବୋଧେ ଯାହା ଲାଗେ କାର୍ ଚଲେଇବାରେ। ମୁଁ ତ ଜାଣିନଥିଲି, ଏବେ ଏବେ ଏହା ଇଏ କରୁଛି, ବୁଝିଲେ କି? କିନ୍ତୁ ଗାଡ଼ି ଚଲେଇବାଟା ଯେତିକି ସହଜ ଲାଗୁଛି ନା, ସେତିକି ସହଜ ହୁଏ, କିନ୍ତୁ ଆଜିକାଲିଆ ଡେଟ୍ରେ ଗାଡ଼ି ଚଲେଇବା ମଧ୍ୟ ଗୋଟେ ଭୟ ହେଇଗଲାଣି, ବୁଝିଲେ କି? କାରଣ ଯେଉଁ ପ୍ରକାର ଟ୍ରାଫିକ୍ ଆଉ ଯେଉଁ ପ୍ରକାର ମାନେ DL ବି ନଥିବ, ସାନ ପିଲାମାନେ ବି ଆଜିକାଲିଆ ଡେଟ୍ରେ ଗାଡ଼ି ଚଲାଉଛନ୍ତି, ବୁଝିଲେ? ଏମିତି ହିଁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ମେନ୍ ରୋଡ଼ରେ ଚଲାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଏକ୍ସପିରିଏନ୍ସ ହେଲା ପରେ ହିଁ ଆପଣ ଯାଇକି ରୋଡ଼କୁ ଗାଡ଼ି କାଢ଼ିବେ, ନହେଲେ ନାହିଁ ଅସୁବିଧା ହେଇପାରେ। ଦୁନିଆ ଠିକ୍ ନାହିଁ ଆଜିକାଲି। ଟ୍ରାଫିକ୍ର ତ ଦେଖିପାରୁଥିବେ କେଉଁ ପ୍ରକାର ଭାବେ ଟ୍ରାଫିକ୍ ବର୍ତ୍ତମାନ। ଆମର ଏଇଟା ଛୋଟ ଏରିଆ ତ, ତେଣୁକରି ଚଳି ଯାଉଛି, ବୁଝିଲେ କି? ଏତେ ଟ୍ରାଫିକ୍ ନାହିଁ ଏଇଠି। ଏଇଠି ଟ୍ରାଫିକ୍ ନାହିଁ କହିଲେ ଚଳେ। ଆଉ ଆପଣ ଯଦି ଭୁବନେଶ୍ୱର, କଟକ ଇଆଡ଼େ ଯିବେ ବୋଲେ ସେଇଠି ତ ପ୍ରତ୍ୟେକ ମୁହୂର୍ତ୍ତ ଟ୍ରାଫିକ୍, ବୁଝିଲେ କି? ତେଣୁକରି ପୁରା ଏକ୍ସପିରିଏନ୍ସ ହେବାକୁ ପଡ଼ିବ ଫାଷ୍ଟ। ଆମ ରାସ୍ତା ଆଜି ଯେହେତୁ ଶେଷ ରବିବାର, ଆମର ଇଆଡ଼େ ସବୁ କିଛି ବନ୍ଦ, ତେଣୁକରି ପୁରା ସହଜ ଗାଡ଼ି ମାର୍କେଟରେ ଧରିକି ପଳାଉଛି। ଆଉ ନହେଲେ ମୋତେ ହେଲେ ଭୟ ଲାଗେ ଗାଡ଼ି କାଢ଼ିବା ପାଇଁ। ଆପଣଙ୍କୁ ଖାଲି ମୁଁ ଏକ୍ସପିରିଏନ୍ସଟା ଜଣେଇ ଦେଉଛି, ବୁଝିଲେ କି? ଆଉ ଗାଡ଼ିର ଏସି ପ୍ରାୟ ଟାଇମ୍ ଲଗେଇବେନି, ନହେଲେ ନାହିଁ କ'ଣ ହେବ ନା, ଆପଣଙ୍କ ଗାଡ଼ିରେ ଯେତିକି ସବୁ ତେଲ ଥିବ ଆଉ କିଛି ନଥିବ ଆଉ, ବୁଝିଲେ କି? ଲଙ୍ଗ୍ ଟାଇମ୍ ପଳେଇବ ବୋଲେ, ଆଉ ଲଙ୍ଗ୍ ଜର୍ଣ୍ଣି ଗୋଟେ କରୁଛନ୍ତି ମାନେ ପୁରା ଏସି ଦେଇଦେବେ ବୋଲେ ମାଇଲେଜ୍ କମିଯିବ ଆପଣଙ୍କର। ସେମିତି କିଛି ନାହିଁ, ତେଲ ସରିଯିବ, ମାଇଲେଜ୍ କମିଯିବ, ବୁଝିଲେ ନା? ଏବେ ଏତେ ଦିନ ହେଲା ବର୍ଷା ହେଉଥିଲା, 4-5 ଦିନ ହେଲା, ଆଜି ହଠାତ୍ ଟିକେ ଖରା ହେଇଛି, ଯାହା ହଉ। ଆଶା କରୁଛି ମୋର ଏଇ ମେଥଡ଼ ଦ୍ୱାରା ଆପଣ ଗାଡ଼ିଟିକୁ ସହଜରେ ଶିଖିପାରିବେ। ଧନ୍ୟବାଦ।